ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ପ୍ରଥମ ଦିନିକିଆ ଖେଳାଯିବ। ଶିଖର ଧାୱନଙ୍କ ନେତୃତ୍ୱରେ ଭାରତ ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ଯାଉଛି। ଆଜିର ମୁକାବିଲା ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟାରେ ଖେଳାଯିବ। ଦିନିକିଆ ସିରିଜ ଆରମ୍ଭ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିପାରେ। କାରଣ ଉପ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ପ୍ରଥମ ମ୍ୟାଚ୍ ସେ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କୁ ଦିନିକିଆ ସିରିଜରେ ବିଶ୍ରାମ ଦିଆଯାଇପାରେ। ଯଦି ଜାଡେଜା ବାଦ୍ ପଡ଼ନ୍ତି, ତେବେ ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିପାରେ। ଧାୱନଙ୍କ ସହ କିଏ ଓପନିଂ କରିବେ ତାକୁ ନେଇ ସସ୍ପେନ୍ସ ରହିଛି। କାରଣ ଦଳରେ ଇଶାନ କିଶାନ, ଶୁଭମନ ଗିଲ୍ ଓ ଋତୁରାଜ ଗାଏକ୍ୱାଡ ଅଛନ୍ତି। ଏହି ତିନି ଖେଳାଳିଙ୍କ ମଧ୍ୟରୁ ଜଣେ କେହି ଓପନିଂ କରିପାରନ୍ତି। ଚୂଡ଼ାନ୍ତ ଏକାଦଶ ଚୟନ ପାଇଁ ମ୍ୟାନେଜମେଣ୍ଟକୁ ପରିଶ୍ରମ କରିବାକୁ ପଡ଼ିପାରେ। ଦମଦାର ପ୍ରଦର୍ଶନ କରୁଥିବା ଦୀପକ ହୁଡା 3 ନମ୍ବର ସ୍ଥାନରେ ବ୍ୟାଟିଂ କରିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବା ଏକ ପ୍ରକାର ନିଶ୍ଚିତ। ସେପଟେ ସଞ୍ଜୁ ସାମସନ କିମ୍ବା ଶ୍ରେୟସ ଆୟରଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନ ମିଳିପାରେ। ବୋଲିଂ ବିଭାଗରେ ଅର୍ଶଦୀପ ସିଂ ପଦାର୍ପଣ କରିପାରନ୍ତି। ଆଜିର ମ୍ୟାଚ୍ ପାଇଁ ଭାରତୀୟ ସାମ୍ଭାବ୍ୟ ପ୍ଲେଇଂ ଏକ୍ସାଇରେ ଶିଖର ଧାୱନ ଅଧିନାୟକ ଥିବା ବେଳେ ଇଶାନ କିଶାନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଆଭେଶ ଖାନ, ୟୁଜବେନ୍ଦ୍ର ଚହଲ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆର୍ଶଦୀପ ସିଂଙ୍କୁ ସ୍ଥାନ ମିଳିପାରେ।